ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ Panchayati Raj ଦିବସ ସମାରୋହ। Bhubaneswar ସ୍ଥିତ Baramunda ଖେଳପଡ଼ିଆଠାରେ ଆୟୋଜିତ ସମାରୋହକୁ ମୁଖ୍ୟମନ୍ତ୍ରୀ ନବୀନ Patnaik ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ର ବିକାଶ ପାଇଁ 5 ଲକ୍ଷ ଟଙ୍କା ଏବଂ panchayat ସଭ୍ୟମାନଙ୍କର sitting fee ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଚଳିତ ବଜେଟ୍ରେ 50 କୋଟି ଟଙ୍କା ଅର୍ଥରାଶି ବ୍ୟୟବରାଦ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ମାଗଣା ଜରୁରୀକାଳୀନ ambulance ଉଦ୍ଘାଟନ କରିଛନ୍ତି।
State government has decided to enhance the honorarium and sitting fees for all the representatives of the three-tier Panchayati Raj system.
ଆମେ ଅନୁରୋଧ କରୁଛୁ, ସେମାନେ ଯୋଉ parking area ଅଛି, ସେମାନଙ୍କର ଗାଡ଼ି ଯୋଉଠି ଆସୁଛି, ଯୋଉଠି ଠିଆ ହେଇଛି, ନିକଟରେ ଅଛି, ସେମାନଙ୍କ ପାଖରେ ସେମାନେ ପହଞ୍ଚିବେ ଏବଂ ଭଲରେ ଶୃଙ୍ଖଳାର ସହିତ ସେଇ ଗାଡ଼ିରେ ବସି ସେମାନେ ଯାତ୍ରା କରିବେ।
Besides, a development grant of rupees 5 lakhs each will be provided to all the 854 Zilla Parishad zones.